ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛୁ ଆପଣମାନେ ଭଲ ଥିବେ ସମସ୍ତେ। ଆଜ୍ଞା ହଁ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଭ୍ଲଗ୍ଟିକୁ। ତ ଆଜିର ପ୍ଲାନ୍ ଅଛି ଏକ ଆଦିବାସୀ ଗାଁ ବୁଲିବା ପାଇଁ ଆଉ ସବୁକିଛି ଜାଣିବା ପାଇଁ, ତାଙ୍କ ଲାଇଫଷ୍ଟାଇଲ୍ କେମିତି ଚାଲେ। ତେବେ ଆଉ ଡେରି ନକରି ଚାଲନ୍ତୁ। ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ, ଶୁଭମ ଆଉ ମୁଁ। ଯେତେବେଳେ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର କ୍ୟାମେରା ସୁଟିଂ ହେବ, ଜାଣିବେ ଯେ ଶୁଭମ ଭାଇ ଆମର ଯିଏ ଶୁଭମ କ୍ରିଏସନ୍, ସିଏ ମୋ ପାଖରେ ଅଛନ୍ତି ସବୁବେଳେ। ତେବେ ଏହା ପୂର୍ବରୁ ମୁଁ ବର୍ତ୍ତମାନ କେଉଁଠି ଭିଡ଼ିଓ କରୁଛି, ଇଣ୍ଟ୍ରୋଡକ୍ସନ୍ ବା ଇଣ୍ଟ୍ରୋ ଦେଉଛି, ସେଇଠି ଆପଣଙ୍କର ସେ ଜାଗାକୁ ମୁଁ ଦେଖିବା ପାଇଁ ଚାହିଁବି। ଶୁଭମ କହିବି ଟିକେ ବୁଲେଇକି ଦେଖେଇଦେବେ। ଏଇଟା ହେଉଛି ଆମର ଘର ବା ଗାଁ ପାଖକୁ ଲାଗିଥିବା ସାହାପୁର ହାଟ, ଯେଉଁ ସାହାପୁର ବ୍ରିଜ୍ ପରେ ପରେ ବାମ ପାଖରେ ଏକ NH ତରଫରୁ ଏକ ଯାତ୍ରୀ ନିବାସ, ହୋଟେଲ, ରେଷ୍ଟୁରାଣ୍ଟ ବା ଢାବା ଆଉ ଗାଡ଼ି ରହିବା ପାଇଁ ସୁନ୍ଦର ସୁନ୍ଦର ପାର୍କିଂ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ସେଇ ଜାଗା ପରେ ଆମେ ଜଷ୍ଟ ମାନେ ଇଣ୍ଟ୍ରୋଡକ୍ସନ୍ ଆମେ ଆରମ୍ଭ କରି ଚାଲନ୍ତୁ ସିଧାସଳଖ ଯିବା। ତାପରେ ମୁଁ ଶୁଭମକୁ କହିବି, ଆଜି ସକାଳୁ ଦେଖନ୍ତୁ ପାଣିପାଗ କେମିତି ଅଛି, ପୁରା ଟୋଟାଲି ଘନ ବାଦଲିଆ ଅଛି ଆଉ କେତେବେଳେ ବି ବାଟରେ ଝିପିଝିପି ବର୍ଷା ହେଇପାରେ। ତଥାପି ତା ମଜା ଟିକେ ନିଆରା। ତେବେ ଆଶା କରୁଛୁ ଆଜିର ଭ୍ଲଗ୍ରେ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବୁଲିବେ, ବିଭିନ୍ନ ପ୍ରକାର ସବୁ ଛକ ଦେଖିବା, ସିକ୍ରେଟ୍ ରଖାହେଉଛି କେଉଁ ଗାଁ ଆଦିବାସୀ ଗାଁ ବୁଲିବା ଏବଂ ତାର ସମ୍ପୂର୍ଣ୍ଣ ଜିନିଷ ଜାଣିବା। ଚାଲନ୍ତୁ ଆଉ ଡେରି ନକରି ଯିବା। ତ ଦେଖିପାରୁଥିବେ ଆମ ଜାତୀୟ ରାଜପଥକୁ ଲାଗିକି କିଛି ଗାଁର ଦୃଶ୍ୟ ସକାଳୁ ସକାଳୁ ଦେଖନ୍ତୁ। ସୋ ଇତିମଧ୍ୟରେ ଆମେ ଆସି ଦାନଗଦି ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ସୋ ଦାନଗଦି କ୍ରସ୍ କଲା ପରେ ଏଇଠୁ ଆରମ୍ଭ ହେଇଗଲା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ। ଦେଖନ୍ତୁ, ଏ ସବୁ ପ୍ଲାଣ୍ଟ, ବିଭିନ୍ନ ପ୍ରକାର ସବୁ ଶିଳ୍ପାନୁଷ୍ଠାନ ସବୁ କାମ। ଦେଖନ୍ତୁ କେମିତି ଏ ଜାଗା ଉପରେ ଆପଣ ଦେଖିପାରୁଥିବେ କ୍ୟାମେରାରେ, ଆଉ ଗଛ ଲାଗିଛି, ବହୁତ ପ୍ଲାଣ୍ଟେସନ୍ କରାଯାଇଛି। ଫିର୍ ବି ଯେହେତୁ ପ୍ଲାଣ୍ଟ ଏରିଆ, ବହୁତ ଧୂଳି ଆଉ ବାସ୍ ଆମର ବି ପୁରା ମାନେ ଦେଖାଯାଉନି ରାସ୍ତା ବି କ୍ଲିଅର ଠିକ୍ସେ, ସକାଳୁ ସକାଳୁ ଯେହେତୁ ଆମେ ଆସିଛୁ। ତେବେ ଚାଲନ୍ତୁ, ଇତିମଧ୍ୟରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆମର ଆସିଗଲା, ଜିନ୍ଦଲ ଷ୍ଟିଲ୍। ସୋ ମୁଁ ଶୁଭମ କହିବି କ୍ୟାମେରା ଦେଖେଇବ। ଏଇଟା ହେଉଛି ମେନ୍ ଗେଟ୍, ଏଇଟା ହେଉଛି ତାର ମୁଖ୍ୟ ଗେଟ୍ ଏଇଟା। ଦେଖନ୍ତୁ, ଗାଡ଼ି ଗୁଡ଼ା ସବୁ ଏଣ୍ଟ୍ରି କରୁଛନ୍ତି। ତ ତାପରେ ଆମେ ଯିବା ଆଗକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ପ୍ଲାଣ୍ଟ ଆରମ୍ଭ ହେଉଛି ଟାଟା ଷ୍ଟିଲ୍। ଆଉ ଚାଲନ୍ତୁ ଦେଖିବା ଏହାର ମୁଖ୍ୟ ଫାଟକ ଏବଂ ଦେଖିବା କେମିତି ଦୃଶ୍ୟ ରହିଛି ସକାଳୁ ସକାଳୁ ଏବଂ ତାପରେ ଆମେ ଆଗକୁ ବଢ଼ିବା। ସୋ ଆପଣ ଡାହାଣ ପଟେ ଦେଖିପାରୁଥିବେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ଯେଉଁଟାକି ସକାଳୁ ସକାଳୁ ତାର ଗେଟ୍ ପାଖରେ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଆମର ଗୋଟେ ଷ୍ଟିଲ୍। ସୋ ଏଇଠି ଦେଖିପାରୁଥିବେ ଟାଟା ଷ୍ଟିଲ୍ର କିଛି ବିଲ୍ଡିଂ, ଆଉ ଯେଉଁଟାକି ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଟାଟା ଷ୍ଟିଲ୍ର ଭିତରର ଦୃଶ୍ୟ। ଚାଲନ୍ତୁ ଆଗକୁ ଆହୁରି କିଛି ଦୃଶ୍ୟ ଦେଖିବା। ସୋ ଇତିମଧ୍ୟରେ ଆମେ ବର୍ତ୍ତମାନ ବାରଗାଡ଼ିଆ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ମା ହିଙ୍ଗୁଳା ପୀଠ ବାରଗାଡ଼ିଆ ସ୍ୱାଗତମ, କେତେ ସୁନ୍ଦର। ଡୁବୁରର ଇଏ ହେଉଛି ହାଟ, ଯେଉଁଟାକି ମୁଁ ଶୁଭମକୁ କହିବି ସେ ବର୍ତ୍ତମାନ ସେ ଦେଖାଉଛନ୍ତି। ସୋ ଇତିମଧ୍ୟରେ ଆମେ ବର୍ତ୍ତମାନ ପଶିଲୁ ଏକ ଆଦିବାସୀ ଅଧ୍ୟୁଷିତ ଗାଁକୁ। ଦେଖିପାରୁଥିବେ, ରାସ୍ତା ଥିଲେ ବି ଆପଣଙ୍କର ଜଙ୍ଗଲ, ଗଛ ସବୁ ଆରମ୍ଭ ହୋଇସାରିଲାଣି। ସୋ ଇତିମଧ୍ୟରେ ଆମେ ଆଗକୁ ଆଗକୁ ବଢ଼ି ଚାଲୁଛୁ, ଦେଖାଯାଉ ଆଗାମୀ ଦୃଶ୍ୟ କ'ଣ ରହିଛି, ଚାଲନ୍ତୁ ଦେଖିବା। ଟ୍ରେନ୍ ଲାଇନ୍ ବୋଧେ ଯୋଗାଯୋଗର ଏଇଠି ବୋଧେ ରେଲୱେ ଲାଇନ୍ ଅଛି। ତ ଶୁଭମ, ଏଇଟା ବୋଧେ କେଉଁଝରକୁ କନେକ୍ସନ୍ ଅଛି ନା କ'ଣ କହୁଛ?
ଆଜ୍ଞା ସାର୍।
ସୋ ଇତିମଧ୍ୟରେ ଆମେ ବର୍ତ୍ତମାନ ଏକ ଗାଁକୁ ଯାଉଛୁ। ସେ ଗାଁର ନାଁଟା ମୁଁ ଖୁବ୍ ଶୀଘ୍ର କହିବି। ଦେଖନ୍ତୁ, ମୁଁ ଶୁଭମ କହିବି ସେ କ୍ୟାମେରା ମାଧ୍ୟମରେ ଦେଖିବା। ବର୍ତ୍ତମାନ ପାହାଡ଼ ସବୁ ଦୃଶ୍ୟ ଆସିଗଲାଣି ଆମ କ୍ୟାମେରାକୁ। ସୋ ଦେଖିପାରୁଥିବେ ଦୃଶ୍ୟ। ଚାଲନ୍ତୁ ଆହୁରି ମନୋରମ ଦୃଶ୍ୟ ସବୁ ଦେଖିବା। ସୋ ଦେଖିପାରୁଥିବେ କିଛି ଶ୍ରମିକ ଶ୍ରେଣୀର ଲୋକମାନେ ଅଲରେଡ଼ି ନିଜର ଖାଦ୍ୟ ପୁଡ଼ିଆ ଧରି, ଟିଫିନ୍ ଧରି ବର୍ତ୍ତମାନ ଚାଲିଲେ ସବୁ ବିଲକୁ କାମ କରିବା ପାଇଁ। ଦେଖିପାରୁଥିବେ ଇଏ ସୁନ୍ଦର ଦୃଶ୍ୟ। ତ ଆଗରେ ସବୁ ଜଙ୍ଗଲ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏ ସବୁ ଜଙ୍ଗଲିଆ ରାସ୍ତା। ଆମେ ଖୁବ୍ ଶୀଘ୍ର ପହଞ୍ଚିଯିବୁ, ସେଇ ରାସ୍ତା ଦେଇକି ଯିବୁ, ଆପଣଙ୍କୁ ସେ ଭ୍ୟୁଜ୍ ପହଞ୍ଚିବା ପାଇଁ ଚେଷ୍ଟା। ତ ଇତିମଧ୍ୟରେ ଆମେ ରାସ୍ତାରେ ଗଲାବେଳେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲୁ। ଆପଣଙ୍କୁ ସରପ୍ରାଇଜ ଦେଖିବା ଖୁବ୍ ଶୀଘ୍ର। ଦେଖନ୍ତୁ, ମୁଁ ଶୁଭମକୁ କହିବି ସେ ଦୃଶ୍ୟ ଦେଖେଇବ। ଦେଖନ୍ତୁ କେତେ ସୁନ୍ଦର ପଦ୍ମ ଫୁଲ ଏ ପୋଖରୀ ଭିତରେ। ମୁଁ ଜୁମ୍ କରିକି କହିବି ଶୁଭମକୁ ଦେଖେଇବ, କେତେ ସୁନ୍ଦର ସେ ଫୁଲ। ଦେଖନ୍ତୁ ସକାଳୁ ସକାଳୁ ଏ ସୁନ୍ଦର ଦୃଶ୍ୟ। ସୋ ବର୍ତ୍ତମାନ ଦୃଶ୍ୟ ଟିକେ ଦେଖନ୍ତୁ। ଆମେ କେଉଁ ଏରିଆକୁ ଯାଉଛୁ ବର୍ତ୍ତମାନ ବି ଜଣା ନାହିଁ, ଆପଣଙ୍କୁ ଜଣେଇବୁ। ସୋ ଦେଖିପାରୁଥିବେ, ମୁଁ ଶୁଭମ କହିବି ବର୍ତ୍ତମାନ କିଛି ଦମ ସମୟ ପରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବେ। ଦେଖନ୍ତୁ।
ପାହାଡ଼ ଚଢ଼ି ଆରମ୍ଭ କଲି।
ପାହାଡ଼ ଯାତ୍ରା, ମାନେ ପାହାଡ଼ ତଳେ ତଳେ ଆମେ ବର୍ତ୍ତମାନ ଯିବୁ। ଦେଖନ୍ତୁ, ଇଏ ହେଉଛି ମାନେ ସବୁଜ ଘନ ମାନେ ଜଙ୍ଗଲ ଆସିଗଲା ବର୍ତ୍ତମାନ ପାହାଡ଼। ମୁଁ ଶୁଭମ କହିବି ମୋର ବାଁ ପଟର ଦୃଶ୍ୟ ଦେଖେଇବ, କ୍ଷେତ ପଡ଼ିଆ। ସୋ ବର୍ତ୍ତମାନ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ଯେଉଁଟାକି ପାହାଡ଼ ପୁରା ଟୋଟାଲ ଘେରାଉ କରିଛି ଆମ ଚତୁଃପାର୍ଶ୍ୱ। ଦେଖିପାରୁଥିବେ ସାମ୍ନା ପଟେ କୁହୁଡ଼ି ପଡ଼ିଛି ବୋଲି କିଛି ଦେଖାଯାଉନି। ତଥାପି ଆପଣ ମୁଁ ବର୍ତ୍ତମାନ ଶୁଭମ କହିବି ସେ ଏଇପଟେ ଟିକେ ପାହାଡ଼ ଦୃଶ୍ୟଟାକୁ ଟିକେ ଦେଖେଇବେ। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଖାସ୍ ଆମେ ସେଇ ଦୃଶ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ହିଁ ଇତିମଧ୍ୟରେ ଦେଖିପାରୁଥିବେ ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ ବର୍ତ୍ତମାନ, ସେ ରାସ୍ତା ବର୍ତ୍ତମାନ ଦେଖିପାରୁଥିବେ ଜଙ୍ଗଲିଆ ରାସ୍ତା ଏବଂ ସେଠି ନୋଟିସ୍ ମରା ହେଇଛି, ସାବଧାନ, ହାତୀ ଯିବା ରାସ୍ତା ବା ହାତୀ ଚଲା ପଥ ଏଇ ଜାଗା। ସେ ଦେଖିପାରୁଥିବେ। ଚାଲନ୍ତୁ ଆହୁରି କ'ଣ କ'ଣ ସବୁ ପାଠ ପଢୁଛ ନା ଝିଅ? କେଉଁଥିରେ ପଢୁଛ? ପ୍ରଥମ ନା ଦ୍ୱିତୀୟ?
ହଉ, ନିଅ ଚକୋଲେଟ୍ ନିଅ, ଝିଅ ନିଅ। ହଉ, ପାଠ ପଢ଼ିବ ହେଲା, ମନ ଦେଇ ପାଠ ପଢ଼ିବ, ନିଅ। ସୋ ଇତିମଧ୍ୟରେ ଆମେ ରାଙ୍କିଆ ଗାଁ ଯେଉଁ ଆମର ପ୍ଲାନ୍ ଆଜି ଅଛି, ଆମେ ସେଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମେ ବୁଲିବୁ ଏବଂ ତା ସହିତ ଆଉ କ'ଣ କ'ଣ ସବୁ ଅଛି, ସବୁ ପୁରୁଣା ସବୁ ମନ୍ଦିର ଅଛି, ତା ବିଷୟରେ ଆସନ୍ତୁ ଜଣେ ସ୍ଥାନୀୟ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର। ସୋ ଏଇଠୁ ରାଙ୍କିଆ ଗାଁ ଆରମ୍ଭ ହେଉଛି। ଆଉ ଏଠି କେତେ ଭଳିଆ ଲୋକ ରହୁଛନ୍ତି, କେତେ କ'ଣ କ'ଣ ସବୁ ଅଛି, ଆମେ ଯେଉଁଟାକି ଆମ ଦର୍ଶକ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବୁ, କ'ଣ କ'ଣ ସବୁ ଅଛି ଏଠି କହିବେ?
ଆଜ୍ଞା, ଆମର ତିନିଟା ୱାର୍ଡ଼ ରାଙ୍କିଆ, ତିନିଟା ୱାର୍ଡ଼। ଆଉ ଏଠି ଆମର ରାମ ମନ୍ଦିର ଅଛି, ଆଉ ମାତଙ୍କା ଋଷି ଥିଲେ, ଆଉ ସେଠି ରାମ ମନ୍ଦିରରେ 107 ଶିଷ୍ୟ ଥିଲେ, ଆଉ ଜଣେ ଶିଷ୍ୟ ପିଲା ଥିଲା କମଳିନୀ ବୋଲି, ତାକୁ ମିଶି 108।
108।
ଆଜ୍ଞା, ସେଠି ଆମର ଶିବ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଗିରି ଗୋବର୍ଦ୍ଧନ ଅଛି। ତେଣୁକରି ଦେଖିବା ପୁରା ଭଲ ପୋଜିସନ୍ର ଅଛି। ଆଉ ପାର୍କ ବି କରାହେଇଛି। ପାର୍କଟା ଏତେ ଇଏ ହେଇନି, ଡେଭଲପ୍ କରାହେଇନି, ଗଛ ସବୁ ଲଗା ହେଇଛି, ଆମ୍ବ ଆଉ ଶ୍ରୀକ୍ଷେତ୍ରରୁ ଅଣା ହେଇଛି।
ଆଉ ତା ପାଖରେ ଅଶୋକଝର ବି?
ଅଶୋକଝର ବି ଅଛି।
ଅଶୋକଝର ଯେଉଁଟା ପିକନିକ୍ ସ୍ପଟ୍ ଯେଉଁଟା ଅଛି।
ଆଜ୍ଞା।
ସୋ ଭାଇଙ୍କ କହିବା କଥା ଏଠି ଅଶୋକଝର ସାଙ୍ଗରେ ଆଉ ଯେଉଁ ସବୁ ଗୁମ୍ଫା ଏବଂ ମନ୍ଦିର ଅଛି, ଚାଲନ୍ତୁ ଆଗେ ଗାଁ ବୁଲିବା ଏବଂ ତାପରେ ଅନ୍ୟାନ୍ୟ ସବୁ ଜିନିଷ ଦେଖିବା, ଜାଣିବା ସବୁ କିଛି। ଚାଲନ୍ତୁ। ଗୋଟେ ସୁନ୍ଦର ଦୃଶ୍ୟ। ସୋ ପାହାଡ଼ି ଇଲାକାରେ ଆପଣ ତ ଛେଳି, ମେଣ୍ଢା ବିଭିନ୍ନ ପ୍ରକାର ସବୁ ଦେଖିଥିବେ, ସବୁ ଚରାଳି ବା ଭାଇ ଭଉଣୀମାନେ ସବୁ ଚଳାନ୍ତି। ଏଠି ଦେଖନ୍ତୁ, ଖୁବ୍ ସୁନ୍ଦର ଗାଈଙ୍କର ଦୃଶ୍ୟ ଦେଖନ୍ତୁ। ସୋ ବହୁତ ଗାଈ ଅଛନ୍ତି ବା ଅଲରେଡ଼ି ଭାଇ ବି ଅଛନ୍ତି ସେ ଗାଈ। ସୋ ଇତିମଧ୍ୟରେ ଆମେ ଆସି ରାଙ୍କିଆ ଗାଁରେ ପହଞ୍ଚି ଯାଆନ୍ତୁ। ଚାଲନ୍ତୁ ବୁଲିବା, ରାଙ୍କିଆ ଗାଁର କିଛି ଘର ଦେଖିବା, ଜଣେ ଭାଇ ଅଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା, କେମିତି କ'ଣ ସେମାନେ କରନ୍ତି। ଚାଲନ୍ତୁ ଦେଖିବା। ସୋ ଚାଲନ୍ତୁ ସେ ଭାଇଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ସେ କେମିତି କ'ଣ ସବୁ ଲାଇଫଷ୍ଟାଇଲ୍ ତାଙ୍କର। ଭାଇ ନମସ୍କାର। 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 ସୋ ଭାଇ, ଆପଣଙ୍କ ପୁରା ନାଁଟା କ'ଣ?
ଗୁରୁଚରଣ।
ଗୁରୁଚରଣ। ଭାଇଙ୍କ ନାଁଟା ହେଉଛି ଗୁରୁଚରଣ ଆଉ ଯେଉଁଟାକି ମୁଣ୍ଡା ଜାତିର ସେ ଭାଇ।
ମୁଣ୍ଡା।
ଭାଇ, ଗାଁଟା କେତେ ବର୍ଷ ହେଲାଣି? ଆପଣ କେତେବେଳୁ ଜାଣି, ଛୋଟବେଳୁ ଜାଣିଛନ୍ତି ଯେ ଗାଁଟା ରହିବ?
କ'ଣ କହିଲେ, କେତେ ବର୍ଷ ଖଣ୍ଡେ ହେବ?
40-50।
40-45 ବର୍ଷର ଇଏ ହେଉଛି ଗାଁ। ଆଉ କେତେ ଘର ଏଠି ଆପଣ ଅଛନ୍ତି, କେତେଟା ଘର ହେବ?
50 ଭିତରେ ହେବ।
50 ଭିତରେ। ତ ନିହାତି 40-50 ପରିବାର ଏଠି ରହୁଛନ୍ତି। ତ ଆପଣ ଅଧିକାଂଶ ଲୋକମାନେ କ'ଣ କରନ୍ତି ଏଠି, କାମ କ'ଣ କରନ୍ତି?
କାମ ତ ଆମର ବିଲ କାମ ସବୁ ଚାଲିଛି। ଆଉ ଯୋଉଠି ଇଏ କଲେ ମାନେ ମିସ୍ତ୍ରୀ ସହିତ କାମ କରୁଛୁ ଆଉ।
ରାଜମିସ୍ତ୍ରୀ ସାଙ୍ଗରେ ଯାଆନ୍ତି। ପ୍ଲାଣ୍ଟରେ କିଛି ଲୋକ ଯାଇ କାମ କରୁଛନ୍ତି କି? ପ୍ଲାଣ୍ଟ ଯୋଉ ଅଛି ଆମର ଯୋଉ ଏଠି ସୁକିନ୍ଦା ଡୁବୁରିରେ ଯାଆନ୍ତି କିଛି ଲୋକ?
ଆମ ଇଏ ଡୁବୁରିରେ? ହଁ, କେତେ ଲୋକ ଯାଉଛନ୍ତି ଆଉ।
କିନ୍ତୁ ଅଧିକାଂଶ ଲୋକ ଚାଷ ଏବଂ ଇଏ କରନ୍ତି। ସୋ ଆପଣମାନେ କଥା ହେଉଛନ୍ତି ଯେଉଁ ମୁଁ ଅଛି ବର୍ତ୍ତମାନ ରାଙ୍କିଆ ଗାଁରେ, ତ ଭାଇଙ୍କ ସହିତ ପରାମର୍ଶ ବା କିଛିଟା ଜିନିଷ। ସେ ବର୍ତ୍ତମାନ ଆଉ କିଛି ସମୟ ପରେ ସେ ବାହାରି ଯିବେ କାମକୁ। ଯେହେତୁ ସେ ବାହାରି ଯିବେ, ଏଠି ଖାସ କରିକି ତଥାପି ପୁରୁଷ ଲୋକ ଯେ ମୁଁ ଶୁଣିବାକୁ ପାଇଲି ବହୁତ ସକାଳୁ ବାହାରି ଯାଆନ୍ତି। ତ ସବୁ କ'ଣ ସମସ୍ତେ କାମକୁ ବାହାରି ଯାଆନ୍ତି? ଦିନ କେତେଟା ସୁଦ୍ଧା ସେମାନେ ବାହାରନ୍ତି ଅତି ସକାଳୁ?
ସକାଳୁ କହିଲେ ସେଇ 8ଟା 9ଟା ବେଳକୁ।
ସମସ୍ତେ ବାହାରି ଯାଆନ୍ତି। ପୁଣି ଫେରନ୍ତି କେତେବେଳେ?
ଏ 4ଟା ବେଳକୁ।
4ଟା। ତ ଏଠି ପ୍ରାୟତଃ ଯେଉଁ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ସକାଳୁ ସକାଳୁ 8ଟା 9ଟା ଭିତରେ ବାହାରି ଯାଆନ୍ତି। ଯେମିତି ଆମର ସ୍କୁଲ ଡ୍ୟୁଟି ବା ସବୁ ଡ୍ୟୁଟି ଥାଏ, ସେମିତି ସିଏ ପୁଣି 4ଟା 5ଟା ବେଳକୁ ଫେରନ୍ତି। ଆଉ ତାପରେ ଆଚ୍ଛା, ପିଲାମାନଙ୍କର ପାଠ ପଢ଼ା ପାଇଁ ସୁବିଧା କ'ଣ ଅଛି?
ସୁବିଧା ଆମ ଅଙ୍ଗନବାଡ଼ି ଅଛି, ଆମର ଅଛି ଏଇଠି ଆମ ଇଏ ଦୁରିଆଟି ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି?
ହଁ।
ତ ସରକାରୀ ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି। ଚାଲନ୍ତୁ ଆଉ କିଛି ପଚାରି ବୁଝିବା। ଜଣେ ନାନୀ ଅଛନ୍ତି, ତାଙ୍କ ସହିତ ଆମେ ପଚାରି ବୁଝିବା କିଛି କଥା। ସୋ ନାନୀ, ଆପଣଙ୍କର ଏ ଘର କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ। ତା ପୂର୍ବରୁ କ'ଣ ଅଲଗା ଝାଟିଆ ମାଟିଆ ଘର ଥିଲା?
ଝାଟିଆ ନୁହେଁ, ଖାଲି ମାଟିରେ ଚକଟିଲୁ ଆଉ ଏଇଟା ପତ୍ର ଯୋଡ଼ାଇ କଲୁ ଆଉ।
ଆଚ୍ଛା, ଯୋଉ ପଥର ଯୋଡ଼େଇ ମାଟି।
ଏଇ ପତ୍ର ଏଇ ତୁଡ଼େଇ ତୁଡ଼େଇକି ତୁଡ଼େଇ ତୁଡ଼େଇକି ଆଣିଲୁ, ମାଟି ମାଡ଼ିକି ଚକଟି କଲୁ, ତା ଉପରେ ଦେଲୁ।
ଇଏ କାମ ସବୁ ନିଜେ କରନ୍ତି?
ନିଜେ କଲୁ।
ନିଜେ। ତ ମାଉସୀଙ୍କ କହିବା କଥା, ସେ କାମ ସବୁ ଘର କାମ ଦେଖନ୍ତୁ, ଘରର ଷ୍ଟ୍ରକ୍ଚର ଦେଖନ୍ତୁ, ଛଣ ଦେଖନ୍ତୁ। ଆମର ଯେଉଁ ଛଣ ଘର ଛା ହୁଏ, ସେ ଯେଉଁ ପାଖୁଡ଼ା ପାଖୁଡ଼ା ହେଇକିରି ଷ୍ଟେପ୍ ବାଇ ଷ୍ଟେପ୍ ହୁଏ, କିନ୍ତୁ ଏଠି ପୁରା ଟୋଟାଲି ଗୋଟା ଛଣ ନା ଭାଇ? ଏଠି ସବୁ ଗୋଟା ଛଣ ଥୁଆ ହେଇଛି, କିନ୍ତୁ ଗୋଟା ଛଣ ଛା ହେଇଛି। ଦେଖନ୍ତୁ, ଆଙ୍କର ମାନେ ଘରର ଢାଞ୍ଚା ଦେଖନ୍ତୁ, କେମିତି ମାଟି ଲେପ ଦିଆହେଇଛି ଏବଂ ପୁରା ଟୋଟାଲି ପୁରା ପୋଲସ୍ତରା ଯେମିତି କରାଯାଏ ଆମର ସିମେଣ୍ଟରେ, ପୁରା ସେମିତିଆ କଲର ଦିଆହେଇଛି। ଏଟା କି ମାଟି ନାନୀ? ଇଏ କି ମାଟି, ସିଏ କି ମାଟି, କ'ଣ ହେଇଛି, କଲର କେମିତି ହେଇଛି?
ଏଟା ହଉଛି ଅସନ ପତ୍ର ସିଝେଇକି କତ ଦିଆ ହେଇଛି।
ଆଚ୍ଛା, ମାନେ କି ପତ୍ର ଗୋଟେ ନାନୀ କହିଲେ, ସେଟା ସିଝା ହେଇକିରି ତାର ଯୋଉ ପାଣିଟା ସେଟା ଦିଆହେଇଛି ବୋଲି ତାର କଲର ସେ।
ଅସନ ଚୁପା।
ଅସନ ଚୁପା ଭାଇ, କ'ଣ ସେଟା କହୁଛନ୍ତି?
ହଁ, ଯୋଉ ଇଏ ବକଡ଼ା ବକଡ଼ା।
ଓ, କିଛି ଯୋଉ ଗଛ, ଓହୋ, ତାର ବକଳ। ଅସନ ଗଛ।
ଅସନ, ହଁ।
ଅସନ ଗଛର ବକଳ ଗୋଟେ କ'ଣ ଏ ଜଙ୍ଗଲୀ ଗଛରୁ ମିଳେ, ସେ ବକଳକୁ ସିଝେଇକି ତାର ପାଣି ଅଲରେଡ଼ି ସେଥିରେ ମରାଯାଇଛି ବୋଲି ସେ କଲର୍ଟା ଅଲରେଡ଼ି ଏମିତିଆ ହେଇଛି। ଆଉ ବାକିଟା ଆପଣ ଦେଖୁଥିବେ ମାଟିର ଲେପ। ତ ଚାଲନ୍ତୁ, ଆଉ କିଛି ଦୃଶ୍ୟ ଗାଁ ବୁଲିବା ଏବଂ ଦେଖିବା ଏବଂ କିଛି ଯୁବଗୋଷ୍ଠୀ ଯିଏ ଅଛନ୍ତି ଏବଂ ଆହୁରି କିଏ ସବୁ ମହିଳା ଲୋକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କେମିତି କ'ଣ ସେମାନେ ନିଜର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରନ୍ତି। ସୋ ଏଠିକାର ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ଯେଉଁ ରାଙ୍କିଆ ଗାଁରେ ଆମେ ଅଛୁ, ଏଠି ସବୁ ଯେଉଁ ଜାଗାକୁ ସବୁ ବାଡ଼ ଦେଇକି ବୁଝାଯାଏ। ଆପଣ ଜାଣିଥିବେ, ଆପଣମାନଙ୍କ ଯେଉଁ ସହରୀମାନଙ୍କର ଯେଉଁ ୱାଲ୍, ସେ ତ ସିମେଣ୍ଟ ସବୁ ଥାଏ, ଇଟା ପଥର। କିନ୍ତୁ ଏଇଠି ଦେଖନ୍ତୁ, ଇଏ ସବୁ ବାଡ଼ ସବୁ କେମିତି ଗୋଟେ ଗୋଟେ ଲତା, ଯେଉଁ ଗଛର କିଛି ଲତା ସେ ଶୁଖିଗଲାଣି, ସେଗୁଡ଼ାକ ସବୁ ବାଡ଼ ଦିଆଯାଇଛି। ସେ ବି ବହୁତ ମଜବୁତ ହେଇଛି। ଦେଖନ୍ତୁ, ଏ ସବୁ ସୀମା ତାଙ୍କର ସବୁ ଯେଉଁ ବାଡ଼ ସବୁ ଆପଣ ଦେଖିପାରୁଥିବେ। ରାଙ୍କିଆ ଗାଁରେ କିଛି ଦୃଶ୍ୟ ଆଉ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, କିଛି ହାଣ୍ଡି, ବଡ଼ ବଡ଼ ହାଣ୍ଡି ଦେଖନ୍ତୁ, ଏଠି ସଜେଇକି ରଖାଯାଇଛି। ତ ପ୍ରାୟତଃ ଯାହା ଶୁଣିବା ପାଇଁ ଧାନ ଉଁସିବା ପାଇଁ ଏବଂ ଅନ୍ୟାନ୍ୟ ସବୁ ପର୍ପଜରେ ସେମାନେ ରଖିଛନ୍ତି। କିନ୍ତୁ ସେମାନଙ୍କର ରଖିବାର ଢାଞ୍ଚା ଦେଖନ୍ତୁ। ଆମର ସିନା କିଚେନ୍ ରୁମ୍ ଅଛି, କିନ୍ତୁ ସେମାନଙ୍କର କିଚେନ୍ ରୁମ୍ ନାହିଁ। ସେମାନେ କେମିତି ରଖିଛନ୍ତି ଦେଖନ୍ତୁ। ଏବଂ ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଶୁଭମକୁ କହିବି ସେ ଦେଖେଇବେ। ତ ଅଲରେଡ଼ି ଇତିମଧ୍ୟରେ ଧାନ ଚାରା ବି ଅଲରେଡ଼ି ଆସିଗଲାଣି, ସେ ଲଗାଯାଇଥାଏ। ସେଗୁଡ଼ା ସବୁ ବିଲରେ ଲଗେଇବା ପାଇଁ ସେସବୁ ରଖାହେଇଛି। ଚାଲନ୍ତୁ, ଆଉ କିଛି ଜିନିଷ ଦେଖିବା ଏବଂ ଜାଣିବା। ତେବେ ଇଏ ଗାଁର ଗୋଟେ ଇତିହାସ ବି ହୁଏତ ଥାଇପାରେ। ପୁରୁଣା ଯେଉଁ ଯୋଗାଯୋଗ ବ୍ୟବସ୍ଥାରେ ଶଗଡ଼ର ବ୍ୟବହାର, ଶଗଡ଼ର ଚକା ଦେଖନ୍ତୁ, ଅଲରେଡ଼ି ଜଣଙ୍କ ଘରେ ଅଛି। ଦେଖନ୍ତୁ, ମୁଁ ଶୁଭମ କହିବି ଦେଖେଇବେ। ତ ଇଏ ଆମର ବହୁତ ପୁରୁଣା ଯୋଗାଯୋଗର ବ୍ୟବସ୍ଥା ବା ପରିବହନ ବ୍ୟବସ୍ଥାର ଇଏ ଗୋଟେ ପ୍ରମୁଖ ମାନେ ବାଟ ଥିଲା। ତ ଚାଲନ୍ତୁ, ଆଉ କିଛି ଜିନିଷ ଦେଖିବା ରାଙ୍କିଆ ଗାଁର। ଆଉ ଗୋଟେ ଜିନିଷ ଦେଖେଇବି ରାଙ୍କିଆ ଗାଁରେ। ରାଙ୍କିଆ ଗାଁ ନୁହଁ, ସମସ୍ତ ଆଦିବାସୀ ଅଧ୍ୟୁଷିତ ଗାଁ ବା ମୁଣ୍ଡା ସାହିରେ ସେମାନଙ୍କର ଯେହେତୁ ଆମର ସେମିତି ହ୍ୟାଙ୍ଗର ଅଛି, ତାର ଅଛି ଛାତ ଉପରେ କପଡ଼ା ଶୁଖିବା ପାଇଁ, କିନ୍ତୁ ମୁଁ କହିବି ଶୁଭମକୁ ଦେଖେଇବ। ଦେଖନ୍ତୁ, କିଛି ଘରେ ତାଙ୍କର କେମିତି ଡ୍ରେସ୍ ଟଙ୍ଗେଇବା ପାଇଁ ପୁରା ବାଉଁଶର ବ୍ୟବସ୍ଥା କରିଛନ୍ତି। ଏବଂ ଏଠି ଯେଉଁଠି ପିଲାଟି ଛିଡ଼ା ହେଇଛି, ଏଠି ବି ଅଲରେଡ଼ି ଦେଖନ୍ତୁ କିଛି କପଡ଼ା ଶୁଖାଇଛି। ତ ତାଙ୍କର ଏଇଟା ହେଉଛି ଗୋଟେ ଢାଞ୍ଚା, ଯେଉଁଟାକି କପଡ଼ା କିଛି ଶୁଖେଇବାର ବା ରଖିବାର। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିବା ଆଗାମୀ ଭିଜୁଆଲରେ। ଆଜ୍ଞା ନମସ୍କାର, ଆପଣ ଶୁଭ ନାଁଟା କ'ଣ? ଶୁଭ ଭଲ ନାଁଟା?
ମୋ ନାଁଟା ଆମ ରାମ।
ରାମ, ରାମ ମୁଣ୍ଡା। ତ ମୁଣ୍ଡା ସାହି ଯେହେତୁ ଆମର ରାଙ୍କିଆ ଗାଁରେ ଅନେକ ଲୋକ ରହୁଛନ୍ତି। ସୋ ଆପଣ ଏଠି କେତେ ବର୍ଷ ହେଲା ରହିଲେଣି, ମାନେ ଯଦି ମନେ ପକେଇବେ?
କୋଉ ପିଲାମାନେ ରହି?
ମାନେ ଆପଣ ମାନେ ଛୁଆଟି କେତେ ବର୍ଷ ହେଲା ରହିଲେଣି?
ମୁଁ ବୁଢ଼ା ହେଇଗଲି, ଦାଢ଼ି ଫାଡ଼ି।
ତାକୁ ଟିକେ ତାଙ୍କ ଆପଣଙ୍କ ଭାଷାରେ କହିଦେଲେ, କେତେ ବର୍ଷ ହେଲା ମାନେ?
ଦୀର୍ଘକାଳର ଅଛି।
ଦୀର୍ଘ, ବହୁତ ବହୁତ ଦିନରୁ ଅଛନ୍ତି। ଆଚ୍ଛା, ମାନେ ଏଠି ଆପଣଙ୍କର ଖାଇବା ପିଇବା କ'ଣ କେମିତି ସବୁ? ସକାଳ, ଖରାବେଳ, ରାତି କ'ଣ ଖାଇବା, କ'ଣ କ'ଣ ସବୁ ଆଇଟମ୍ ଖାଆନ୍ତି?
ଆଇଟମ୍ ସବୁ ଭାତ ଖାଉଛି।
ଆଉ କ'ଣ ସବୁ? ଆମେ ଯେମିତି ଡାଲି, ମାଛ ତରକାରୀ, ଶାଗ ଖାଉଛନ୍ତି, ଆପଣ କେମିତି କ'ଣ ଖାଉଛନ୍ତି ସବୁ ଜିନିଷ?
ଆଉ ଡାଲି ମାରି ଆସିଲେ ସିନା ଖାଇବି।
ଆଉ ତାହେଲେ କ'ଣ ଭାତ ସହିତ କ'ଣ ଲଗେଇ ଖାଆନ୍ତି ଭାଇ ଏଠି?
ସେ ଲୁଣ
ଶାଗ ଫାଗ ଅଛନ୍ତି ସେଇଗୁଡ଼ା। ଆଜି ଯାହା ମିଳୁଛି ଆଉ ସେଇ ଜିନିଷ ଖାଆନ୍ତି ଆଉ।
ଶାଗ ମାର୍କେଟରେ ଯାହା ମିଳନ୍ତି ମାନେ, ଆଚ୍ଛା, ଜଙ୍ଗଲରୁ କିଛି ଜିନିଷ ମିଳେ? କ'ଣ ମିଳେ ସେଠି?
ମିଳେ ଜିନିଷ ଅଛି।
ଏଇ ଜଙ୍ଗଲ ବହୁତ ମିଳିବ।
କ'ଣ?
ସବୁ ପ୍ରକାର ଅଛି।
ସବୁ ପ୍ରକାର ଜିନିଷ।
ଅଛି।
ଆଚ୍ଛା।
ଅଛି।
ତ ଆଚ୍ଛା, ଏଇ ଯୋଉ ଛେଳି ସବୁ ରଖିଛନ୍ତି, ଏଇଟା କ'ଣ ବିକ୍ରି ମାନେ ଆସିକି ନିଅନ୍ତି ବେପାରୀ ନା?
ନାଇଁ, ବେପାର ଆସନ୍ତି, ମାନେ ଆସିବେ ଯେ ଏବେ ତ ବେଶୀ ଛେଳି ନାହାନ୍ତି।
ଆଚ୍ଛା, କମ୍ ଅଛନ୍ତି ଆଉ। ଆଚ୍ଛା, ପର୍ବପର୍ବାଣୀ, ଆଚ୍ଛା, ଏଠି ପର୍ବପର୍ବାଣୀ କ'ଣ ସବୁ ପାଳନ କରାଯାଏ ଆପଣଙ୍କର, ମାନେ ଆଦିବାସୀ ଇଏ ହିସାବରେ କ'ଣ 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 ସବୁ?
ସେ ମାଘ ପର୍ବ ଆମର।
ମାଘ ପର୍ବ ହୁଏ, ଆଉ କ'ଣ ହୁଏ?
ମାଘ ପର୍ବ ଆଉ ତ ଆମର ତ ସେଇଟା ମେନ୍ ଜିନିଷଟା ମାଘ ପର୍ବ।
ହେର ପରବ କୁହନି।
ଆସୁନାହାନ୍ତି, ଏଇଠିକି ଆସନ୍ତୁ, ଆସନ୍ତୁ। କି ଆଉ କି ପର୍ବ କହିଲେ? ହଁ।
ଆମର ପାଳନ କରନ୍ ହେର ପରବ।
ହେର ପର୍ବ, ହେର।
ଯମୁନା। ଆଉ ବା ପରବ। ମାଘେ ପରବ, ଏ ସେଇ ଚାରିଟା ଆମର ପାଳନ।
ସୋ ଆପଣମାନେ ଶୁଣୁଛନ୍ତି କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ସବୁ ଶବ୍ଦ ଆମ ପାଟିରେ ବି ପଶିବନି। ପ୍ରଥମ ଥର ପାଇଁ ଆପଣମାନେ ଆଦିବାସୀ ଶବ୍ଦ ଶୁଣୁଛନ୍ତି। ତ ଟିକେ ଆଚ୍ଛା, ଆମର ଓଡ଼ିଆରେ କିଛି ଶବ୍ଦ ରହିଛି ଯେଉଁଟାକି ଆପଣଙ୍କର ଆଦିବାସୀର ଯେଉଁ ଭାଷା କହୁଛନ୍ତି, ସେ ଭାଷାର ନାଁଟା କ'ଣ ଆପଣଙ୍କର? ହୋ ଭାଷା, ହୋ ଭାଷା। ତ କିଛି ଶବ୍ଦ ଚାଲନ୍ତୁ ଭାଇଙ୍କୁ ପଚାରିବା, ସେ ଶବ୍ଦଟାକୁ ହୋ ଭାଷାରେ କେମିତି କୁହନ୍ତି। ଚାଲନ୍ତୁ ୟାର ଟିକେ ମଜା ନେବା ଏବଂ ଜାଣିବା, ଆପଣମାନେ ବି ଶିଖନ୍ତୁ, କାହିଁକିନା କେବେ କେବେ ଆପଣମାନେ ଆଦିବାସୀ ଗାଁକୁ ଆସିବେ, ତାଙ୍କ ସହିତ କଥା ହେବେ। ସୋ ଚାଲନ୍ତୁ, କିଛି ହୋ ଭାଷା ଯେଉଁ ଆପଣ ଆଦିବାସୀ ମୁଣ୍ଡା ସାହିରେ ଆପଣ କଥା ହେଉଛନ୍ତି, ସେ ହୋ ଭାଷାକୁ ନେଇକି ଆମେ କଥା ହେବା, କେମିତି କ'ଣ ସବୁ ଓଡ଼ିଆ ଭାଷାକୁ ରୂପାନ୍ତର କରିବା। ଭାଇ, ଯିବାକୁ କ'ଣ କହନ୍ତି?
ସେନାବୁ।
ସେନାବୋ, ସେନାବୋ। ତାପରେ ଭାଇ, ଆସିବାକୁ?
ବୁଝିବାକୁ।
ଉଜୁଆବୋ, ସେନାବୋ, ଉଜୁଆବୋ। ଜଣକୁ ଆସିଲେ ବସିବା ପାଇଁ କ'ଣ କହିବା? ଧୁମ୍ ଧୁମ୍ ଧୁମ୍। ଆଚ୍ଛା, ଯାଆନ୍ତୁ ଅଲରେଡ଼ି। ଖାଇବାକୁ ଡାକିବା ପାଇଁ କ'ଣ କହିବେ?
ମାଣ୍ଡି ବୁଝୁମେ, ମାଣ୍ଡି ବୁଝୁମେ।
ମାଣ୍ଡି ବୁଝୁବେ, ମାଣ୍ଡି ପାଟିରେ ବସୁନି। ମାଣ୍ଡି ବୁଝୁମେ, ମାଣ୍ଡି ବୁଝୁମେ। ଆଚ୍ଛା, ବେଳେବେଳେ ଯୋଉ ରାଗନ୍ତି, ଆମେ ଓଡ଼ିଆରେ ରାଗୁ, କିଛି ଶବ୍ଦ ବ୍ୟବହାର କରୁ, ଆପଣମାନଙ୍କର କି ଶବ୍ଦ ସବୁ ଅତି ମାନେ ଚଳନୀୟ, ଯୋଉଟା କି କି ଶବ୍ଦ ସବୁ କୁହନ୍ତି ରାଗିଲା ପରେ?
ମାନେ ଆମର ତ ସେଇ ରାଗଟା ମାନେ କୁରକୁରୁ କହନ୍ତି ଆଉ।
କୁରକୁରୁ, ରାଗ ଶବ୍ଦ ଆମେ ଯୋଉ କୁହନ୍ତି, ମାନେ ପାଟି କରନ୍ତି, ତାଙ୍କର ଅଛି କୁରକୁରୁ। ଆଉ କ'ଣ କ'ଣ ସବୁ ଶବ୍ଦ ରୁହେ ସେଗୁଡ଼ା ସବୁ?
ଆର ଅଛି ରାଗ, ଏଇଟା ରାଗ ଦୁନିଆ ଅଛି, ସବୁ ପ୍ରକାର ଅଛି।
ଆଚ୍ଛା, ଆଉ ଗୋଟେ ଶବ୍ଦ ଅଛି ଯୋଉଟା କି ଭଲ ପାଇବା, ଆମ ଯେଉଁ ଓଡ଼ିଆରେ କୁହନ୍ତି ଭଲ ପାଇବା ଜିନିଷଟା, ସେଟାକୁ କ'ଣ କୁହନ୍ତି ଆପଣଙ୍କ ଭାଷାରେ?
ଭଲ ପାଇବା କହିଲେ ସେଟା ବୁଗିନ୍।
ବୋଗିନ୍, ବୋଗିନ୍, ବୋଗିନ୍ ମାନେ ଭଲ ପାଇବା ପୁରା। ଆପଣମାନେ ଶୁଣୁଛନ୍ତି ଓରିଜିନାଲ ଆଦିବାସୀ ହୋ ଭାଷା, ଯେଉଁଟା ରାଙ୍କିଆ ସାହିର କିଛି ଆମର ଯୁବକ ଭାଇମାନେ ଅଛନ୍ତି, ସେମାନେ କହୁଛନ୍ତି। ଆଉ ମାଡ଼ ମାରିବାକୁ କ'ଣ କୁହନ୍ତି?
ତାମ।
ତାମ। ଚାପୁଡ଼ା ମାରିବାକୁ?
ଚାପାଳା।
ଚାପାଲା। ବାଡ଼ିରେ ବାଡ଼େଇବାକୁ?
ଦାଣ୍ଡାରେ ତାମ।
ଦାଣ୍ଡାରେ ତମ୍, ଚାପାଡ଼ା। ଇଏ ସବୁ ଜିନିଷ ଆପଣଙ୍କୁ ବହୁତ ସତରେ ବହୁତ। ମାଛ ମାଂସ ଆମେ ଯେଉଁ କହୁଛୁ, କ'ଣ କୁହନ୍ତି ଆପଣଙ୍କ ଭାଷାରେ?
ଆମର ହାଇ।
ହାଇ କୋଉଟା, ଯୋଉ ମାଛ ନା ମାଂସ?
ଇଏ ମାଛ ହେଉଛି ହାଇ ଆଉ ମାଂସଟା ହେଉଛି ଜିଲୁ।
ଜିଲୁ। ମାଂସ ହେଉଛି ଜିଲୁ, ମାଛଟା ହେଉଛି ହାଇ। ଆପଣ ଗୋଟେ ଜାଣି ରଖିଥାନ୍ତୁ, ଖାସ କରି ବହୁତ ମାନେ ଭଲ ଜିନିଷ। ତ ଆଉ ସବୁ ଯେଉଁ ଜିନିଷ ଅଛି ଆପଣଙ୍କର, ଭାତ, ଭାତକୁ କ'ଣ ଭାତ କୁହନ୍ତି?
ଭାତ କହିଲେ ମାଣ୍ଡି।
ମାଣ୍ଡି। ଆଉ ତରକାରୀ?
ଉତୁ।
ଉତୁ। ଆଉ ମିକ୍ସଚର ଯେଉଁ ଘାଣ୍ଟ ତରକାରୀଟା କ'ଣ କୁହନ୍ତି?
ସେଟା ତ
ତରକାରୀ ଆଉ।
ତରକାରୀ କୁହନ୍ତି, ସେ ତରକାରୀ ଭିତରେ ଯାଏ।
ତରକାରୀ ଉତୁ କୁହନ୍ତି ତରକାରୀ, କିନ୍ତୁ ଏଟା ଆମ ମୋ ଭାଷାରେ କୁହନ୍ତି ମିଶେଇକି ଉତୁ।
ଆଚ୍ଛା, ସବୁଠୁ ଭଲ ଖାଇବାଟା କୋଉଟା? ଯେମିତି ଆମର ବିରିୟାନୀ ହୁଏ, ସେମିତି ଆପଣଙ୍କର ସବୁଠୁ ଭଲ ଖାଇବାଟା କୋଉଟା, ଯୋଉଟା ପର୍ବ ବା ବାହାଘର ଫାହାଘର ହୁଏ?
ଆମ ଘରେ ଥିଲେ ସିନା ସେଟା କରିବା।
ସେଇଟା କହିଲେ ଆମ ଆଦିବାସୀରେ ତ ସେ ହାଣ୍ଡିଆ ଟିକେ ଇଏ ପରବ ପୁନି ମାନେ ପୁନି ପରବ ପରେ ସେଇଗୁଡ଼ା ତ ବେଶୀ।
ଆଚ୍ଛା, ତ ଆପଣମାନେ ଜାଣିଥିବେ ଆଦିବାସୀ ଗାଁ ମାନେ ନିହାତି ହାଣ୍ଡିଆ ଆପଣମାନଙ୍କର ଏଇଟା ପରିଚିତ ଭାବରେ, ତ ଆପଣଙ୍କୁ ଆଉ ଲୁଚା ଛପା କିଛି ନାହିଁ। ତେଣୁ ତାଙ୍କର ହାଣ୍ଡିଆଟାକୁ ଭଲସେ ବନାନ୍ତି ସବୁ ପର୍ବପର୍ବାଣିରେ। ତାପରେ ଖାଦ୍ୟ ତାଙ୍କର ଯିଏ ଯେମିତି କରିପାରିବ, ନାଇଁ କି ଭାଇ? ପଇସା ପତ୍ର ଖର୍ଚ୍ଚ କରିକି ଯିଏ ଯେମିତି କିଣିକି ଆଣିପାରିବ, ନହେଲେ ନାହିଁ ଜଙ୍ଗଲୀ ଜାତ ଦ୍ରବ୍ୟକୁ ଇଏ କରିପାରିବ।
ନଥିଲେ ହେଲେ ବାକିରେ ଆଣିବୁ ଦୋକାନରୁ ଆଉ।
ପର୍ବଟାକୁ ପାଳିବା ପାଇଁ ସେମାନେ କହିବା କଥା ନାନୀଙ୍କର, ବାକିରେ ବି ସେମାନେ ଆଣିବେ, ପରେ ତାକୁ ସୁଝିବେ। ଆଚ୍ଛା, ଚାଷ କେବଳ ଧାନ ନା ଆଉ କ'ଣ କ'ଣ ହେଉଛି?
ଦୁନିଆ ପ୍ରକାର ହବ।
ଯେମିତି କ'ଣ କ'ଣ?
ଚାଷ ଜିନିଷ କହିଲେ ଆମର ଧାନ ବି ହୁଏ, ଆଉ ବାଡ଼ିରେ ଯାହା ହବ ଫସଲ କହିଲେ ମକା, ଏଇ ଦୁନିଆ ବାଇଗଣ।
ଆଚ୍ଛା, ସରକାରଙ୍କ ତରଫରୁ କ'ଣ କ'ଣ ମିଳୁଛି? ଯେମିତି ବିପିଏଲ ଇଏ ସେମିତି?
ହଁ,
ଚାଉଳ ଫାଉଳ ଏଠିକି ଆସେନି?
ଚାଉଳ ମିଳୁଛି।
ଚାଉଳ ମିଳୁଛି।
ଟଙ୍କାକେ ଚାଉଳ।
ଆଚ୍ଛା, ଆଉ ବାକି ଯାହା ସବୁ କିଣିକି ଆପଣ ଗହମ ମିଳେ, କିରାସିନି ମିଳୁଛି?
ସେଗୁଡ଼ା ମିଳେ।
ସେଇଗୁଡ଼ା ତ ଏବେ ବନ୍ଦ ହେଲେ, ମିଳୁନାହିଁ ସେ।
ଆଉ ମିଳୁ, କିନ୍ତୁ ଚାଉଳଟା କଣ୍ଟିନ୍ୟୁ ଅଛି ଆଉ।
କଣ୍ଟିନ୍ୟୁ ଚାଲିଛି ସେ ଚାଉଳ।
ତ ଯାହା ହଉ, ସେବା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ପହଞ୍ଚୁଛି। ତ ଆମେ ଆଶା ଥିଲା ବୋଧେ ଦୂରବର୍ତ୍ତୀ ଇଲାକାରେ ପହଞ୍ଚୁନଥିବ, ତେବେ ଯାହା ବି ହଉ ସରକାରଙ୍କ ସାହାଯ୍ୟ ପହଞ୍ଚୁଛି। ତେବେ ଚାଲନ୍ତୁ, ଇତିମଧ୍ୟରେ ଭାଇଙ୍କୁ ଧନ୍ୟବାଦ ଦେବା, ସମସ୍ତଙ୍କୁ ଧନ୍ୟବାଦ ଦେବା ଏବଂ ଆଉ କିଛି କେମିତି ଘରର ସବୁ ଢାଞ୍ଚା ବୁଲିବା। ଆଚ୍ଛା, ଏଇଟା କି ଗଦା? ସେଟା କୁଟା ଗଦା। କୁଟା ଯୋଉ ଛଣ ହଉଛି, କୁଟା ଗଦା ଏଟା ମାନେ ଆପଣ ପକେଇଲା ପରେ।
ବେଙ୍ଗଳା ପକେଇନୁ।
ଆଚ୍ଛା, ଆମର ବି ଶୁଭମ ଯୋଉ ଘରେ ଗାଁରେ ସବୁ ହୁଏ ଯୋଉ କୁଟା ଗଦା, ସିଏ ବି ଏଠି ଅଛି। ତ ଚାଲନ୍ତୁ ଘରର ଆଉ କିଛି ଢାଞ୍ଚା। ଓକେ, ସୋ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଘରର ଆଉ କିଛି ଢାଞ୍ଚା। ଆଚ୍ଛା, ଆଚ୍ଛା, ସୋ ଏ ସେ ନଷ୍ଟ ହେଇଗଲାଣି, ଏଟା କେମିତି କ'ଣ ହବ ଏଇଟା?
ଏଇଟା ତ ନଷ୍ଟ ହେଲାଣି ଏବେ ଆଉ।
ପାଲ ପକେଇବ ନା କେବେ? କୋଉ ମାସରେ ଆପଣ ଘର ଛା ହୁଏ?
ବର୍ଷା ଆମର ତ ଖରାଦିନ।
ଖରାଦିନ।
ଏବେ ତ ନାହିଁ ଏବେ।
ଆଚ୍ଛା, ସେ ପଥରଟା କ'ଣ ପାଇଁ ଅଛି?
ଏଟା ତ ସମାଜ କହିଲେ ଆମର
ଆଗ ଦିନର ବୁଢା ବୁଢୀ ଜଙ୍ଗଲ ହାଣୁଥିଲେ ଯେ ସେଇମାନେ ବିଲ ଗୁରା ପୂଜୁଥିଲେ, ସେଇ ବୁଢା ବୁଢୀ ମରିଗଲା ଯେ ସେଇ ପାଇଁ ସେଇ ସମାଜ।
ବୁଢ଼ୀ ମରିଥିଲେ। ଆମର ଯେମିତି ସମାଧି ସେଇଭଳିଆ।
ସମାଧି। ଆଚ୍ଛା, ସୋ ଦେଖିପାରୁଥିବେ ଗୋଟେ ସମାଧି ଟାଇପ୍ର ଜିନିଷ ଅଛି, ଘରେ ଲଗେଇଛନ୍ତି। ତାଙ୍କ କହିବା କଥା, ତାଙ୍କ ନିଜ ଲୋକ ଯେଉଁମାନେ କାମ ଦାମ କରନ୍ତି ବିଲ ବାଡ଼ିରେ, ମରିଗଲା ପରେ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଘର ପାଖରେ ସେ ଗୋଟେ ସ୍ମାରକୀ ଅଛି, ତା ଦେହରେ ବି ନାଁ ବି ଲେଖାଯାଇଛି। ଏଇଟା ଗୋଟେ ଅତି ସୁନ୍ଦର ଦୃଶ୍ୟ। ତାପରେ ଚାଲନ୍ତୁ ଦେଖିବା ସେମାନେ ସେଇ ଯେଉଁ ପ୍ରଥମ ଘର ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ଢାଞ୍ଚାରେ ଆପଣଙ୍କର ଘର। ଆଉ ଏ ଘର ଛା ଆପଣ ନିଜେ କରନ୍ତି ନା ଲୋକ କିଏ ଆସନ୍ତି? ନିଜେ। ତ ଏଠି ବି ସେଇ କୁକୁଡ଼ା ଆପଣମାନେ ଦେଖୁଛନ୍ତି, ଆମର ବି ଯେଉଁ ଚିକେନ ସବୁ ଦେଖନ୍ତି। ଆଉ ଏଠି ଦେଖନ୍ତୁ। ଆଚ୍ଛା, ଇଏ ଖଟିଆ କିଏ ବୁଣିଛନ୍ତି? ଆପଣ ନିଜେ? ନିଜେ। ଦେଖନ୍ତୁ, ଇଏ ଖଟିଆ, ଇଏ ସବୁ ଜିନିଷ ସବୁ ନିଜେ ବୁଣିଛନ୍ତି। ଦେଖିପାରୁଥିବେ ରାଙ୍କିଆ ଗ୍ରାମରେ ଧାନ ସଂରକ୍ଷିତ କରିବା ସଞ୍ଚିବାର କେମିତି ଗୋଟେ ବଡ଼ ବିରାଟ ବଡ଼। ନାନୀ, ଏଇଟା ଧାନ ତ ଧାନ ରଖିବା ଜାଗାଟା। ହଁ, ନା, ଧାନ ରଖିବା ଯନ୍ତ୍ର ମାନେ ଜାଗା ଏଇଟା ଗୋଟେ। ସୋ ନାନୀଙ୍କ କହିବା କଥା, କିଛି ଘର ଏଠି ବନ୍ଦ ରୁହେ, ଯେଉଁମାନେ ହାଣ୍ଡିଆ ପିଇଥାନ୍ତି ସେମାନଙ୍କୁ ପରମିସନ୍ ନଥାଏ ଖୋଲିବା ପାଇଁ, ଯେଉଁମାନେ ହାଣ୍ଡିଆ ନ ପିଇଥାନ୍ତି ସେମାନଙ୍କୁ କୁହାଯାଏ ଖୋଲିବା ପାଇଁ। ଚାଲନ୍ତୁ ଭାଇଙ୍କୁ କହିବା, ସିଏ ବର୍ତ୍ତମାନ କବାଟଟାକୁ ଖୋଲିବେ, ଦେଖିବା କ'ଣ କ'ଣ ସବୁ ତାଙ୍କର ଘରେ ରଖିଛନ୍ତି। ଚାଲନ୍ତୁ। ସୋ ଇଏ ଘର ଯେଉଁ ଡିଜାଇନ, ଆପଣଙ୍କୁ ନଇବାକୁ ପଡ଼ିବ, 80 ବର୍ଷିଆ ବୁଢ଼ା ହେବାକୁ ପଡ଼ିବ। ଓ ଶୁଭମ, ଭାଙ୍ଗିଗଲା ମେରୁଦଣ୍ଡ। ସୋ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଠାକୁର ଘର ଦେଖିବା ଇତିମଧ୍ୟରେ। ଚାଲନ୍ତୁ ଦେଖିବା ଯେଉଁ ରାଙ୍କିଆ ଗାଁରେ କେମିତି ଅଲରେଡ଼ି ଠାକୁର ଘର ଦେଖିବା। ସୋ ଆମର ବିଶ୍ୱାସ ଥିଲା ଯେ, ଭାବୁଥିଲୁ ଯେ କିଛି ଜଙ୍ଗଲୀ ବା ଜଙ୍ଗଲରେ କିଛି ଠାକୁର ସେମାନେ ପଥର କି ଇଏ, ସେମିତି କିଛି ନାହିଁ। ସେମାନେ ସେଇ ଠାକୁରଙ୍କୁ ପୂଜା କରୁଛନ୍ତି ଯେଉଁ ଠାକୁରଙ୍କୁ ଆମେ ପୂଜା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫଟୋ, ସେଇ ଧୂପ, ଏବଂ ଦେଖନ୍ତୁ ଘରର ଉପର ଦେଖନ୍ତୁ କେତେ ସୁନ୍ଦର କି ଅଲରେଡ଼ି ଛାଞ୍ଚ, ଯେହେତୁ ଅନ୍ଧୁ ଫନ୍ଧୁ, ଯେହେତୁ ମାଟି ଘର ଯେହେତୁ, ଆଉ ତାଙ୍କର ଦେଖନ୍ତୁ, ହାଣ୍ଡି କୁଣ୍ଡେଇ କେମିତି ରଖିଛନ୍ତି, କେତେ ସାଇଜ୍ କରିକି। ଏବଂ ଚାଲନ୍ତୁ ଆଉ କିଛି ଜିନିଷ ଦେଖିବା ଏବଂ ଜାଣିବା। ଇତିମଧ୍ୟରେ ରାଙ୍କିଣା ଗାଁର ରୋଷେଇ ଘର ଦେଖିବା, କେମିତି ରୋଷେଇ ଘର ତାଙ୍କର ସବୁ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର କି, ମାନେ ସତେ ଯେମିତି ଲାଗେ, ମାନେ ଯେମିତି ପୁରା ପୁରୁଣା କାଳିଆ ଯେଉଁ ଘର ସବୁ ସେମିତି ପୁରା ସେ ସଜେଇଛନ୍ତି। ଦେଖନ୍ତୁ, ଚାଲନ୍ତୁ ମୁଁ ଫ୍ଲାସ୍ ଲାଇଟ୍ରେ ଦେଖାଉଛି ତାଙ୍କର କେମିତି କରେଣ୍ଟର ବି ବ୍ୟବସ୍ଥା ନାହିଁ। ଦେଖନ୍ତୁ କେମିତି ତାଙ୍କର ପାଣି ଏବଂ ଅନ୍ୟାନ୍ୟ ସବୁ କଂସା ବାସନ ରଖିଛନ୍ତି। ଏବଂ ତା ସହିତ ଦେଖନ୍ତୁ ମାଟି ହାଣ୍ଡି ବି ରହିଛି। ଏବଂ ଚୁଲି ଦେଖନ୍ତୁ, ତାଙ୍କର ଚୁଲି ଦେଖନ୍ତୁ କେତେ ସୁନ୍ଦର କି ପୁରା ତିନି ମୁଣ୍ଡିଆ ଚୁଲି ଏବଂ କାଠ ବି ରହିଛି। ଏବଂ ତା ସହିତ ଅନ୍ୟାନ୍ୟ ଦୃଶ୍ୟ ପୁରା ମୁଁ ଦେଖାଉଛି ଆପଣଙ୍କୁ ପୁରା ଫ୍ଲାସ୍ ଲାଇଟ୍ ମାଧ୍ୟମରେ। ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖିବା ଏବଂ ଜାଣିବା। ଇଏ ସବୁ ଯେଉଁ ଆପଣ ଦେଖୁଛନ୍ତି, ଫ୍ଲୋରଟା ଦେଖୁଛନ୍ତି, ଇଏ ଫ୍ଲୋରଟା ମାଟିରେ ହିଁ ହେଇଛି। ଦେଖନ୍ତୁ କେତେ ସୁନ୍ଦର କି ମାଟି, ଯେମିତି ଅବିକଳ ପୁରା ସିମେଣ୍ଟରେ ହେଲା ଭଳିଆ ଲାଗୁଛି। ସୋ ଦେଖନ୍ତୁ ଏତେ ଏକ୍ସପିରିଏନ୍ସ ତାଙ୍କର, ମାନେ ଯେହେତୁ ଘର କରିକି ତାଙ୍କର ପୁରା ବସବାସ କରୁଛନ୍ତି। ଦେଖନ୍ତୁ ପୁରା ପୁରୁଣା କାଳିଆ ଯେମିତି ଆର୍କିଓଲୋଜିକାଲ ଯେମିତି ସୋର୍ସ, ଯେମିତି ପୁରା ପାଦ ଚିହ୍ନ ଇଏ ଚିହ୍ନ ସେମିତି କରିଛନ୍ତି। ଏବଂ ଦେଖନ୍ତୁ ତାଙ୍କର ଆଇନା ଏବଂ ମାଟି ଦେଖନ୍ତୁ, ଇଏ ମାଟି ଘର ଦେଖନ୍ତୁ କେତେ ସୁନ୍ଦର କି ପୁରା ପୋଲସ୍ତରା ହେଲା ଭଳିଆ ପୁରା ମାଟି କରିଛନ୍ତି। ଚାଲନ୍ତୁ ଅନ୍ୟାନ୍ୟ ଜିନିଷ ସବୁ ଦେଖିବା ଏବଂ ଜାଣିବା। ସୋ ଚାଲନ୍ତୁ ନାନୀକୁ ଆଉ କିଛି କଥା ହେବା। ନାନୀ, ପୁରୁଷ ଲୋକ ତ କାମ କରିବା ପାଇଁ ପଳାନ୍ତି, ସ୍ତ୍ରୀ ଲୋକମାନଙ୍କର ଦୈନିକ କାମ କ'ଣ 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 ସେ ନାନୀ କହିବେ?
ଆମର ଯଦି 3ଟା ରାତିରେ ଉଠିକି କରିକି ମୁଁ ବାହାରେ ବିଲା ବାସନ ମାଜିକି ସକାଳେ ଅନ୍ଧାର ଅନ୍ଧାର ଟିକେ ଯିମୁ ବିଲକୁ, ଧାନ ପାନ ଲଗେଇକି ଆସିମୁ। ଟାଇମ୍ ହେଇଗଲେ ହେଲେ ଛେଳି ପିଟେଇକି ଯିମୁ। ଆଉ 4ଟା ବେଳେ ଆହୁରି ହେଲା ବେଳକୁ ଛେଳି ବାନ୍ଧି ଦେଇକି ଆହୁରି ବିଲ ଆଡ଼େ ଯାଉଛୁ।
ତାହେଲେ ରୋଷେଇ କେମିତି କ'ଣ କରନ୍ତି, କେମିତି କରିକି ଯାଆନ୍ତି, ଆସିଲେ ଖାଇବେ ସମସ୍ତେ, କେମିତି କ'ଣ?
ରୋଷେଇ ତ କାଲି ଅନ୍ଧାରେ ରୋଷେଇ କରିଛି, ସେଇ ସଜ ପଖାଳ। ଆଉ ରାତିରେ ରାନ୍ଧିକି ବାଡ଼ିକି ଖାଇମୁ ଆଉ।
ଆଚ୍ଛା। ସୋ ନାନୀଙ୍କ କତିରୁ ଶୁଣିଲେ ଦୈନିକ ସ୍ତ୍ରୀ ଲୋକଙ୍କର କାମ, ପୁରୁଷ ଲୋକଙ୍କର କାମ ବି ଅଲରେଡ଼ି କେମିତି କ'ଣ ସେ ଭାଇଙ୍କ କତିରୁ ଶୁଣିଲେ। ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା ଏବଂ ଭିଡ଼ିଓଟି ଶେଷ କରିବା। ଦେଖିପାରୁଥିବେ ସେଇ ସ୍ମାରକୀ ଅଲରେଡ଼ି ଲେଖାଯାଇଛି କିଛି ଜିନିଷ ଦେଖନ୍ତୁ। ସୋ ସେ ନାନୀଙ୍କର କହିବା କଥା ଏଇଟା ହେଉଛି ସେଇ ସ୍ମୃତି ସ୍ତମ୍ଭ, ଯେମିତିକି ଆମର ଯେମିତି ଯେଉଁ ମଶାଣିରେ ଥାଏ, ତାଙ୍କର ସେମିତି ଘର ପାଖରେ ଅଛି। ଦେଖିପାରୁଥିବେ ସେ ଦୃଶ୍ୟ ମୁଁ ଅଲରେଡ଼ି ଦେଖିବା ପାଇଁ ଚାହିଁବି। ଆଉ ଟିକେ ଘରର ଅଗଣା। ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖିବା। ସୋ ଇତିମଧ୍ୟରେ ଆମେ ଜାଗା ଛାଡ଼ିବା, କାହିଁକିନା ଆମକୁ ଅନେକ ଜିନିଷ ଯିବାର ଅଛି, ଜଙ୍ଗଲ ଭିତରକୁ ବି ମାନେ ଆମର ଏକ୍ସପ୍ଲୋର କରିବାର ଅଛି, ଜାଣିବାର ଅଛି କିଛି ଜିନିଷ। ଶୁଣାଯାଉଛି ସେଠି ଗୁମ୍ଫାରେ ମନ୍ଦିର କିଛି ଅଛି, ମାନେ ମନ୍ଦିର ରହିଛି ଏବଂ କିଛି ଦେବାଦେବୀ ଅଛନ୍ତି। ଆଉ ଯଦି ସୁବିଧା ହୁଏ ଅଶୋକ ଝର ବି ଟିକେ ବୁଲିବା। ଭୋକ ବି ବହୁତ ଲାଗିଲାଣି, ଆମେ ଆଗେ ଖୋଜିବୁ ଆଗେ କେଉଁଠି ଜଳଖିଆ ଦୋକାନ ଏବଂ ତାପରେ ଯିବା ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖିବା। ସୋ ଇତିମଧ୍ୟରେ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି, ତ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କଠୁ ବର୍ତ୍ତମାନ ବିଦାୟ ନେବୁ, ପୁଣି କେବେ ଆସିଲେ ଭାଇଙ୍କ ସହିତ କଥା ହେବ ନିଶ୍ଚିତ ଭାବରେ। ଚାଲୁ ଯିବା।